ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ପାଠପଢ଼ା ଟାଇମରେ ସ୍କୁଲରେ ଚାଲିଛି କ'ଣ? କୁନି କୁନି ଛୋଟ ପିଲାମାନଙ୍କୁ ନେଇ କୁହାଯାଉଥିବା ଭବିଷ୍ୟତ, ସେମାନଙ୍କ ଭବିଷ୍ୟତ କ'ଣ ଆପଣମାନେ ଦେଖିଲେ ବୁଝିପାରିବେ। ସର୍ବଶିକ୍ଷା ଅଭିଯାନ ପାଲଟିଛି ସର୍ବଖିଆ ଅଭିଯାନ। ଏମିତି ଏକ ଖବର ଆସି ପହଞ୍ଚିଛି ଆମ ପାଖରେ କେନ୍ଦ୍ରାପଡା ଜିଲ୍ଲା। ସରକାରୀ ବିଦ୍ୟାଳୟ ପାଲଟିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଖଡ଼ା ସ୍ଥଳ। ପିଲାଙ୍କୁ ପାଠ ନ ପଢ଼ିକି ଶିକ୍ଷକ ଶିକ୍ଷୟିତ୍ରୀମାନେ ଗପ ଟପରେ ମସଗୁଲ। ଚାଲ ଦେଖିବା ଆମର ଏକ୍ସକ୍ଲୁସିଭ ରିପୋର୍ଟ। ସର୍ବଶିକ୍ଷା ଅଭିଯାନ ପାଲଟିଛି ସର୍ବଖିଆ ଅଭିଯାନ। ସରକାରୀ ବିଦ୍ୟାଳୟ ପାଲଟିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଖଡ଼ାସ୍ଥଳୀ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ପଲ୍ଲୀ ଶିକ୍ଷାଶ୍ରମ ଢିଅ ମୁଗୁବାଡ଼ି ଗ୍ରାମରେ। ସମୟ ଦିନ 12ଟା 10। ସେହି ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ବଦଳରେ ନିଜ ଭିତରେ ଚଳାଇଛନ୍ତି ଗୁଲି ଖଟିର ଗପ। ଛାତ୍ରଛାତ୍ରୀମାନଙ୍କୁ ନଜର ନ ଦେଉଥିବାରୁ ଛାତ୍ରଛାତ୍ରୀମାନେ ଏଣେ ତେଣେ ବୁଲୁଛନ୍ତି, ଯାହାଫଳରେ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ବୋଲି କହିଲେ କିଛି କମ୍ ହେବନି। ଅନ୍ୟପଟରେ ସରକାର କହୁଛନ୍ତି ପଢ଼ିବା, ବଢ଼ିବା, ଶ୍ରେଷ୍ଠ ହେବା, କିନ୍ତୁ ପ୍ରଶ୍ନ ଉଠୁଛି, ଏଠି କିଏ ପଢ଼ାଇବ ଆଉ କିଏ ପଢ଼ିବ?
ସେ ବଡ଼ ପାଟିରେ କହିବେ।
ମୀନା କୁମାର ଦେଇ।
ହଁ, ସ୍କୁଲର ବିଦ୍ୟାଳୟର ନାଁ କହିବେ।
ପଲ୍ଲୀ ଶିକ୍ଷା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ତ ବର୍ତ୍ତମାନ ଆପଣ ଚାର୍ଜରେ ଅଛନ୍ତି?
ଆଜ୍ଞା।
ତ କିଛି ସମୟ ପୂର୍ବରୁ ପିଲାମାନେ ବାହାରେ ବୁଲୁଥିଲେ, ଆପଣଙ୍କର ଯୋଉ ଅଛନ୍ତି ମିସେସ୍ ମାନେ, ଶିକ୍ଷୟିତ୍ରୀ ମାନେ ବାହାରେ ଗୋଟେ ଜାଗାରେ ବସି ଛିଡା ହେଇକି ଗପ ମାରୁଥିଲେ। କଣ କହିବେ ସେ ବିଷୟରେ?
ନା, ଆମର ସେ ଇଞ୍ଜେକ୍ସନ ଦିଆହଉଛି, ଆମ ପିଲାକୁ ଆମେ ଟିକେ ଗାଇଡ କରୁଥିଲୁ ଆଉ।
କିଏ ଗାଇଡ କରୁଥିଲା?
ଆମେ ସେ ଦେଇଥିଲୁ ଯୋଉ ଚାର୍ଜ।
ସବୁ ପିଲାଙ୍କୁ ଏକାଥରକେ ଇଞ୍ଜେକ୍ସନ ଦିଆଯାଉଥିଲା ଏଇ ଜାଗାରେ?
ନେଇ ସେଠି ଠିଆ
ନା, କିଛି ସମୟ ପୂର୍ବରୁ ଆମ ପାଖରେ ସମସ୍ତ ଭିଡିଓ ଭିଜୁଆଲ ଅଛି। ବିଦ୍ୟାଳୟର ସମସ୍ତ ପିଲା ବାହାରେ ବୁଲୁଥିଲେ, ତିନି ଜଣ ଶିକ୍ଷୟିତ୍ରୀ ଏଠି ଛିଡା ହେଇକି ଗପସପ ହଉଥିଲେ। ଆମେ ଭିଡିଓ ଉଠେଇବା ପରେ ସମସ୍ତେ କ୍ଲାସ ରୁମକୁ ପଶିଲେ। କଣ କହିବେ ସେ ବିଷୟରେ?
ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରଙ୍କ ଠାରୁ ବେତନ ପାଇ ମଧ୍ୟ ଏପରି ନିନ୍ଦନୀୟ କାର୍ଯ୍ୟ କରୁଛନ୍ତି। ସେ କ୍ଷେତ୍ରରେ ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି, ତାହା ସମୟ କହିବ। ଘଟଣା କେବଳ ଏତିକିରେ ଅଟକିନି, ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ବାସନ ମଧ୍ୟ ମଜା ଯାଉଛି। ଏମିତି ଦୃଶ୍ୟକୁ କଏଦ କରିଥିଲେ ଆମ ରିପୋର୍ଟର। ଛାତ୍ରଛାତ୍ରୀମାନଙ୍କର ରେଜିଷ୍ଟର ପ୍ରଧାନ ଶିକ୍ଷକଙ୍କ ଆଲମାରି ଭିତରେ ରହିଥିବାରୁ ରେଜିଷ୍ଟର ମେଣ୍ଟେନ୍ କରାଯାଉନାହିଁ। ଡିଇଓ କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ଡିଇଓଙ୍କ କଥାରେ କେତେ ଦୂର ସତ୍ୟାସତ୍ୟ ରହିଛି, ତାହା ସମୟ କହିବ। ଆଉ ଏକ ପ୍ରଶ୍ନ ଉଠୁଛି, କାହିଁକି ଗଣମାଧ୍ୟମ ପ୍ରତିନିଧିକୁ ତାଙ୍କର ରେଜିଷ୍ଟର ଦେଖାଇବାକୁ ମନା କରୁଛନ୍ତି? ଏମଡିଏମ୍ରେ କିଛି ଘୋଟାଲା ଚାଲିନି ତ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।